ମୋତେ ତ କିଛି କାରଣ ଜଣା ନାହିଁ।
ଲାଇଭ୍ ଚାଲିଛି।
ମୁଁ ମୋର କାମ ସୁଚାରୁ ରୂପେ କରୁଛି। ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱାର୍ଥ ପାଇଁ, ରେମୁଣା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇକି ରାଜନୀତିରେ ଆସିଥିଲି, ତାହା ମୁଁ ମୋର ଯେଉଁ 4.5 ବର୍ଷ କାର୍ଯ୍ୟକାଳ ସରିଲାଣି, ଆଉ ଯେଉଁ ଅଳ୍ପ ଦିନ ଅଛି ତା ଭିତରେ ମୁଁ ନିଶ୍ଚିତ ଭାବରେ ନିଜେ ସାଟିସ୍ଫାଇ ଅଛି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ମୁଁ କରିପାରିଛି।
ଆଜ୍ଞା।
ଲୋକଙ୍କ ସହିତ ମୁଁ ଅଛି, ଲୋକମାନେ ମଧ୍ୟ ମୋ ସହିତ ଅଛନ୍ତି ଏବଂ ଦଳର ଯେଉଁ ଦାୟିତ୍ୱ ମୋତେ ମିଳିଥିଲା, ଦଳକୁ ନିଶ୍ଚିତ ଭାବରେ ଗୋଟେ ବିଜେପିର ଗଡ଼ ଥିଲା, ତାକୁ ଭାଙ୍ଗିକି ବିଜେଡ଼ିର ଗଡ଼ରେ ପରିଣତ କରିବା ସହିତ ଦଳକୁ ସଂଗଠିତ କରିବାରେ ମୋର ପ୍ରମୁଖ ଭୂମିକା ଅଛି ରେମୁଣା ନିର୍ବାଚନ ମଣ୍ଡଳୀରେ।
କ'ଣଟା ମୁଁ ଜାଣିଛି ସାର୍। ଆପଣଙ୍କ ନାଁରେ ଯେଉଁ ଦଳ ଯେଉଁ କଥା ଆସିଛି, ଯେଉଁ ସବସିଡି ସ୍କାମ୍ର କଥା ଆସିଛି, 3 କୋଟି 22 ଲକ୍ଷ ଟଙ୍କା ହାରାହାରି, ଏଇ ପାଇଁ ଦଳର ସୁପ୍ରିମୋ ଆଜି ସସ୍ପେଣ୍ଡ କରିଥିବା କଥା କହୁଛନ୍ତି, ତ ଆପଣ କ'ଣ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ଜାଣିନାହିଁ, ମୁଁ କୌଣସି ସ୍କାମ୍ ସହିତ ନାହିଁ, ଆଗରୁ ନଥିଲି କି ଆଜି ନାହିଁ। ବ୍ୟବସାୟ ଗୋଟେ ଅଲଗା ଜିନିଷ। ବ୍ୟବସାୟରେ କେଉଁଠି ସତ ମିଛ, କିଏ କ'ଣ କରୁଛି, ତା ଭିତରେ ମୋ ସଂସ୍ଥା ଯଦି ଇନଭଲ୍ଭ ଅଛି, ତାହା ଇନକ୍ୱାରି ପରିସରଭୁକ୍ତ ଥିଲା ଏବଂ ତାହା ଲୋକାୟୁକ୍ତରେ ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ମାନ୍ୟବର ଲୋକାୟୁକ୍ତ ଯାହା ଡିସିସନ୍ ନେବେ, ସେଇଟା ଆଗାମୀ ଦିନରେ ତାହା ଜଣାପଡ଼ିବ। ବିଶେଷ କରି ସେ ଯେଉଁ ସଂସ୍ଥାରେ ମୁଁ ଗୋଟେ ପାର୍ଟନର, ମୁଁ ପ୍ରପାଇଟର ନଥିଲି ବା ମୋର ବ୍ୟକ୍ତିଗତ ଭାବରେ ମୁଁ ପାର୍ଟନରସିପ୍ ଫାର୍ମରୁ କୌଣସି ଟଙ୍କା ନେଇନାହିଁ।
ଆଜ୍ଞା, ଆପଣଙ୍କର ଯେଉଁ ଇଏ
ତେଣୁ ମୁଁ କୌଣସି ସ୍କାମ୍ର ନଥିଲି କି ଆଜି ନାହିଁ କି ଆସନ୍ତାକାଲି ମୁଁ ନଥିବି। ବହୁ ଗରିବ ପରିବାରରୁ,
ସାର୍, ତାହେଲେ କେମିତି ଆପଣଙ୍କ ନାଁରେ ଆଲିଗେସନ୍ କେମିତି ଗଲା ଲୋକାୟୁକ୍ତ ପର୍ଯ୍ୟନ୍ତ?
ବହୁତ ଗରିବ ପରିବାରରୁ ମୁଁ ଆସିଛି। ମୁଁ ଲୋକଙ୍କ ସହିତ କାଲି ଥିଲି, ବହୁତ ବଡ଼ ଲୋକ ହେବାର ମୋର ସ୍ୱପ୍ନ କାଲି ବି ନଥିଲା, ଆଜି ବି ନାହିଁ। ମୁଁ ଗୋଟିଏ କଥା ଜାଣିଛି ଯେ ମୁଁ କିଛି ଭଲ କାମ କରିବି। ମଣିଷ ହେଇକି ଜନ୍ମ ହେଇଛି, କିଭଳି ଭାବରେ ଲୋକଙ୍କ ସେବାରେ ନିଜକୁ ନିୟୋଜନ କରିପାରିବି, ସେଇ କାମରେ ମୁଁ ନିଜକୁ ନିୟୋଜନ କରିଛି।
ସାର୍, ଆପଣ ସବୁବେଳେ ବାରମ୍ବାର କୁହନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ଠିକ୍ ନିଷ୍ପତ୍ତି ନିଅନ୍ତି, ବୁଝି ବିଚାରି ନିଷ୍ପତ୍ତି ନିଅନ୍ତି। ଆଜି ଯେଉଁ ନିଷ୍ପତ୍ତି ନେଲେ, ଦଳରୁ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବହିଷ୍କୃତ କଲେ, ଏ ନିଷ୍ପତ୍ତି କ'ଣ ଠିକ୍ ନା ନିଷ୍ପତ୍ତି ଭୁଲ ଥିଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ବୁଝାଏ, ବିଜୁ ଜନତା ଦଳ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ନିଶ୍ଚିତ ଭାବରେ ସିଏ ତାଙ୍କର ନିଷ୍ପତ୍ତି କ'ଣ ନେଇଛନ୍ତି ସେ ଜାଣିଛନ୍ତି। ମୁଁ ସେ ବିଷୟରେ ଅଧିକ କିଛି କହିବି ନାହିଁ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
କିଛି ନାହିଁ। ମୁଁ ବିଧାୟକ ହେଇକି ଜନ୍ମ ହେଇନଥିଲି। ମୁଁ ଜଣେ ସାଧାରଣ ପରିବାରର ଗୋଟେ ସାଧାରଣ ମଣିଷଟେ। ଆଜି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ଏତେ ବାଟ ପହଞ୍ଚିଛି। ତେଣୁ ମୋର କୌଣସି ବ୍ୟକ୍ତିଗତ ବିଚାରଧାରା ନାହିଁ, କୌଣସି ବ୍ୟକ୍ତିଗତ ଡିସିସନ୍ ନାହିଁ। ବିଚାରଧାରା, ଡିସିସନ୍ ରେମୁଣାବାସୀଙ୍କର। ତେଣୁ ମୋର କୌଣସି ବ୍ୟକ୍ତିଗତ ଡିସିସନ୍ ନାହିଁ।
ସାର୍, 24 ପାଇଁ ପୁଣି କ'ଣ କରିବେ? କାରଣ 24 ନିର୍ବାଚନ ମୁଣ୍ଡ ଉପରେ, ଆପଣ ନିଜେ କହିସାରିଲେଣି ଯେ ଆଉ ଅଳ୍ପ ଦିନ ମୋର ବାକି ଅଛି।
ସେଇଟା 24 ନିର୍ବାଚନ ସମୟର ବେଳର କଥା, ଆଜି ସେ କଥା ତ କହିହେବ ନାହିଁ। ଏବଂ ସେଇଟା ବି ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର, ମୁଁ ବିଧାୟକ ଭାବରେ ଡେଭଲପମେଣ୍ଟ ୱାର୍କ କେତେ କରିଛି, ଲୋକଙ୍କ ମନକୁ କେତେ ଛୁଇଁଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛି, ସେଇଟା ଲୋକମାନେ ଚିନ୍ତା କରିବେ।
ସାର୍, ଏ ଷଡ଼ଯନ୍ତ୍ର କିଏ କଲା? ଇଏ ଷଡ଼ଯନ୍ତ୍ର ନା ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି?
ଷଡ଼ଯନ୍ତ୍ର କିଏ କରିଛନ୍ତି? ଦେଖନ୍ତୁ, ଷଡ଼ଯନ୍ତ୍ର କିଏ କରିଛନ୍ତି ସେ କଥା ମିଡ଼ିଆ ପର୍ସନ ଭାବରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରରେ ଯଦି ଷଡ଼ଯନ୍ତ୍ରକାରୀ ସଫଳ ହେବେ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ସେମାନଙ୍କୁ ଷଡ଼ଯନ୍ତ୍ରକାରୀଙ୍କୁ ଧନ୍ୟବାଦ ଜଣାଇବି।
କିଏ ଷଡ଼ଯନ୍ତ୍ର ରଚିଲା ଟିକେ କହୁନାହାନ୍ତି।
କିନ୍ତୁ ମୁଁ କୌଣସି କରପ୍ସନରେ ନାହିଁ କି ରହିବି ନାହିଁ।
ଆଜ୍ଞା ସାର୍, ଇଏ ଆପଣ ବର୍ତ୍ତମାନ ଦଳରେ ରହିବେ ନା ଦଳ ଛାଡ଼ିବେ? ଦଳ ତ ଆପଣ ବହିଷ୍କୃତ କଲା, ତାପରେ ଆପଣ ଦଳ ଭିତରେ ଆଉ ତ ରହିବାର ସମ୍ଭାବନା ନାହିଁ, ତ ବର୍ତ୍ତମାନ କ'ଣ କରିବେ? ପରବର୍ତ୍ତୀ ପଦକ୍ଷେପ କ'ଣ?
ସେମିତି କିଛି ନାହିଁ। ଦଳ, ମୁଁ କୌଣସି ଦଳରେ ପ୍ରଥମରୁ ନଥିଲି। ମୁଁ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ମୋ ପରିବାର ଜନତା ଦଳ ପରିବାରରୁ ମୋ ବାପା ରାଜନୀତିରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଥିଲେ ଏବଂ ସେ ହାରି ଯାଇଥିଲେ।
ଆଜ୍ଞା।
ସେଦିନ ମୋର ଗୋଟେ ନିଶା ଥିଲା ଯେ ହାରିବା ଆଗରେ କିଭଳି ଜିତା ଯାଇପାରିବ ଏବଂ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଲୋକଙ୍କ ସେବା କରିବେ ଗୋଟେ ୱାର୍ଡ଼ରେ, ମୁଁ ତାକୁ ବ୍ୟାପକ ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀରେ କିଭଳି କରିବି ବା ଓଡ଼ିଶାର ଯେଉଁ ଗୋଟେ ଅଂଶୀଦାର ହେଇକି କିଭଳି ଓଡ଼ିଶାର ଡେଭଲପମେଣ୍ଟରେ ମୋର ଭାଗିଦାରୀ ରହିବ। ଏବଂ ଯେତେବେଳେ ମୁଁ ବିଧାନସଭାକୁ ଯାଇଛି, ଯେତେବେଳେ ଯେଉଁଠିକି ଯାଇଛି, ମୁଁ ରେମୁଣା ନିର୍ବାଚନ ମଣ୍ଡଳୀ ବ୍ୟତୀତ ବାଲେଶ୍ୱର ଜିଲ୍ଲାର ବି ଡେଭଲପମେଣ୍ଟ କଥା ବାରମ୍ବାର ଚିନ୍ତା କରିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି।
ଲାଷ୍ଟ କଥା, କେବଳ ଆପଣ ଦଳରେ ରହିବେ ନା ଦଳ ବାହାରକୁ? କାରଣ ଦଳ ବହିଷ୍କୃତ କଲା ପରେ ଆଉ ଦଳରେ ଆଉ ଆପଣଙ୍କର ସ୍ଥାନ ବର୍ତ୍ତମାନ ନାହିଁ।
ନାଇଁ, ସେମିତି ତ କିଛି କଥା ନାହିଁ। ଦଳ ବହିଷ୍କୃତ କରିଛନ୍ତି, ପୁଣି ତାଙ୍କର କ'ଣ ନିଷ୍ପତ୍ତି ନେବେ? ଯଦି କୌଣସି ପ୍ରକାର ସିଏ ତାଙ୍କର ନିଷ୍ପତ୍ତି ବଦଳି ପାରନ୍ତି, ନ ବଦଳି ବି ପାରନ୍ତି। ତେଣୁ ସେ ନାଇଁ, ସୌମ୍ୟ ବାବୁଙ୍କ କଥା ଅଲଗା। ସୌମ୍ୟ ବାବୁଙ୍କ ସହିତ ମୋର ସେଭଳି ମୁଁ ତାଙ୍କୁ ସମ୍ମାନ ଦିଏ, ଭଲ ଜଣେ ସାମ୍ବାଦିକ ଆଉ ବ୍ୟକ୍ତିଗତ ଭାବରେ ମୁଁ ଜଣେ ମାନେ ଯେହେତୁ ମୁଁ ଜୁନିୟର, ମୁଁ ଯେତିକି ନେତୃବୃନ୍ଦ ଅଛନ୍ତି ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ତେଣୁ ସେଇଭଳି ସୌମ୍ୟ ବାବୁକୁ ମଧ୍ୟ ମୁଁ ସମ୍ମାନ ଦିଏ। କିନ୍ତୁ ସୌମ୍ୟବାବୁ ତାଙ୍କର ବ୍ୟକ୍ତିଗତ ଡିସିସନ୍ କ'ଣ ନେବେ କ'ଣ ନାହିଁ ସେଇଟା ସୌମ୍ୟବାବୁ କହିବେ।
ସିଏ ବି ବହିଷ୍କୃତ ହେଇଛନ୍ତି, ଆପଣଙ୍କ ସାଙ୍ଗରେ ସିଏ ବି ଯାଇଛନ୍ତି?
ନାଇଁ, ମୋ ସାଙ୍ଗରେ ଯିବା କଥା ନୁହେଁ।
ଦୁଇ ଜଣ ବହିଷ୍କୃତ ହେଇଛନ୍ତି, ଜଣେ ସୁଧାଂଶୁ ଶେଖର ପରିଡ଼ା ଆଉ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ନିଶ୍ଚିତ ସୌମ୍ୟରଞ୍ଜନ ପଟ୍ଟନାୟକ ହେଇଛନ୍ତି। ମୁଁ ତାଙ୍କ ଇଏ କଥାଟା ମୁଁ କହିପାରିବିନି, ସେଇଟା ସୌମ୍ୟବାବୁ କହିପାରିବେ। ମୁଁ ମୋ କଥାଟା
ସାଙ୍ଗରେ ଲଢ଼ିବେ ନା?